ପହଞ୍ଚିଗଲି ଏଇଟା ଦୋକାନ ପାଖରେ। ଏଇଟା ହେଉଛି ଦୋକାନ, ମୁଁ ଏଇଠୁ ହିଁ ସବୁଦିନ ସାମାନ କିଣେ। ଆଳୁ କିଣି ସାରିଲି ଏଇଟା, ଆଉ କ'ଣ କିଣିବି? ଆଳୁ ହେଇଗଲା 10 କିଲୋ। ଚିନି 2 କିଲୋ, ଡାଲି କିଲୋ ଦିଅ। ବଡ଼ ଚାହାପତି ଅଛି? ଚାହାପତି, ବଡ଼ ଚାହାପତି ଯେଉଁଟା ହେଲେ ବି ଚଳିବ। ଆଗ ପଟେ ସବୁ କଟା ଜିନିଷ।
ଆଳୁ ଆଇଲୁ?
ହଁ, ସେଠି ଥୋଇଛି।
ହଉ।
ସାବୁନ ସେକ୍ସନରୁ ସାବୁନ, ଇଏ ସବୁ ସାମାନ କିଣିଦେଲି। ମୁଁ ଘରକୁ ଯାଇକି, ଘରେ ଯାଇକି ଦେଖେଇବି ସବୁ କ'ଣ କ'ଣ କିଣିଛି। ଆଉ ଏତିକି ତ ସବୁ ସାମାନ କିଣିଲି, ଚାଉଳ ଖାଲି ଗୋଟେ ରହିଗଲେ। ଘରକୁ ଯିବି। ଫାଇନାଲି ମୁଁ ପହଞ୍ଚିଗଲି ଘରେ, ଆଉ ଏବେ ହିଁ ପହଞ୍ଚିଲି। ସାମାନ ପତ୍ର ନେଇଯାଇଛି, ଆଉ ସେଠି ଚାଉଳ ଆଉ ଏସବୁ ସାମାନ ଆଣିଲି। କ'ଣ କ'ଣ ଆଣିଲି ନା ଦେଖେଇବି। ଖାତା କିଣିଲି, କାହିଁକି ନା ଏଠି ଯେତେ ସାମାନ ସଉଦା କିଣିବି ଏଥିରେ ହିସାବ କରିବି। ଏସବୁ ଲେଖା ହେଇଛି, ଝାପ୍ସା ଦିଶୁଥିବ, ସବୁ ଲେଖା ହେଇଛି ଏଟା। ତାପରେ କ'ଣ କିଣିଲି? ସର୍ଫ ଗୋଟେ କିଣିଲି, ଲୁଣ କିଣିଲି 2ଟା, ଆଉ ତେଲ ଗୋଟେ, ନଡ଼ିଆ ତେଲ 500 ବାଲା, କଲଗେଟ୍, ହଁ, ଚିନି 2 କିଲୋ, ଡାଲି କିଲେ, କ'ଣ ଆଳୁ, ଚାପତି, ତେଲ, ଏମିତି ସବୁ କିଣିଛି। ଶୁଣୁ, ଆରେ ଆ ଏଠି କିଛି ନା ଆଣି।
ହ୍ୟାଲୋ, ନାଇଁ ତୋର ଇଏ କରୁନା।
କିଛି ନା ଆଣି, ଏତିକି ହେଲା ଖାଲି ଏତିକି ଦେଖାଉଛେ। ଏଇ ଲଙ୍କାଗୁଣ୍ଡ।
ଟୋଟାଲ କେତେ ଟଙ୍କା ହେଲା?
2500 ହେଲା ଯେ, 2500 ହେଇନି, 3000।
ତୁ କାଇଁ ଲାଇଫ ବୟ ସାବୁନ ଏଡ଼ିକିଟା ଆଣିଛୁ?
ଆଉ ନଥିଲା କିଛି ସାବୁନ ପରେ।
ସୁପେରିଆ ଫୁପେରିଆ ସାବୁନ ଆଣିଥାନ୍ତୁ।
କିଛି ନଥିଲା, ସବୁ ଥିଲା ସିଙ୍ଗଲ ସିଙ୍ଗଲ ସିଙ୍ଗଲ। ଅଜୟ ନାଁ ଗୁଡ଼ାକ ମୁଇଁ ନା ଜାଣି ତାରଟା କି କି ନାଁ ଗୁଡ଼ାକର ଥିଲା ସବୁ। ସେଥିପାଇଁ ମୁଁ ଏଇଟା ଜାଣିଛି, ଆକୁ ଧରିକି ଆଇଲି। ହଁ।
ଚିକେନ ମସଲା କାଇଁ ଆଣିଲୁ? ମିଟ୍ ମସଲା ଗୋଟେ ଆଣିଥାନ୍ତୁ ପାଗଳ।
ପଛେ ଆଣିବା। ଆଉ 3000 ମାଗିଲି, 2255 ହେଲା ଯେ 3000 ମାଗିଲି। ଆଉ 700 ଅଛି ସେ। ଆଉ କାଣା କାଣା ଜିନିଷ ମଝିରେ ଯେଉଁଟା ହେବନି ନିଅଣ୍ଟ ହବ, ଯେଉଁଟା କମ୍ କିଣିଛି କିଣିବି ସେଟା। କ'ଣ ସରିବ?
ତାଙ୍କ ପାଖେ ଅଛି ସେ ପଇସା।
ଏଇଠି ଦେଲି 3000। ଆଉ ଗ୍ୟାସ୍ ପାଇଁ ଯିବୁ କହୁଥିଲା ଯେ ଆସୁନି।
ସେ ଲୋକ ଲେଖିଛି।
ହୁଁ, ମୁଁ କହିଲି ଖାତା ଗୋଟେ କିଣି, ମୁଁ କହିଲି ଏଥିରେ ସବୁ ହିସାବ କରିକି ଦିଅ। ସବୁଦିନ ଆଣିଲେ ଯେତେ ହିସାବ କରିବା ନା, ବାକି ହେଲେ ବି ବାକି ରହିବ ଏଇଠି ନା, ଅଧିକା ହେଇଗଲେ କାହିଁ ବାକି ରଖିବୁ ଯେ? ଯେତିକି ପଇସା ନେବୁ ସେତିକିର ସାମାନ କିଣିବୁ, ଆସିବୁ ନେଇକିନି। ଗୋଟେ ସାମାନ ହେଉଛି କାହିଁ ଦେଖ ତ।
1, 2, 3, 3, 4, 5, 6।
ଆଲେ ଏଇଟା ଗୋଟେ ଭା ତେଲ 2ଟା ଯେ ଗୋଟେ ହବ।
ହଁ। 1, 2, 3, 4, 5, 6, 7, 8, 9, 10, 11, 12, 13।
ହୁଁ। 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 ଏଟା 14। ଆଉ କାଣା ଅଛି ରେ ହିସାବ କରିଛି ତ ସେ।
ରହ ବା, ରହ ତୁ। ଏଇଟା ଗଣିଥିଲି ବୋଧେ।
ନାକୁ ଗଣିନୁ।
ରହ, 1, 2, 3।
ସାଇଡ୍ କରୁନୁ, ଗୋଟେ ଗୋଟେ ସାଇଡ୍ କର।
ଶୁଣୁନୁ, 1, 2, 3, 4, 5, 6, 6, 7, 8, 9, 10, 11, 12, 13, 14।
ଏଟା ଗୋଟେ 15।
ହଁ।
ଆଉ କ'ଣ ରେ? ଆଉ ଚାଉଳ ଗୋଟେ ଫିରି।
ହୁଁ।
16 ହେଲା ନା? ହେଲା ହିସାବ। ହାଏ ଏଭ୍ରିୱାନ୍, ମୁଁ ଆସି ପହଞ୍ଚିଗଲି ଦିନ 2ଟାରେ, ଟାଇମ୍ 2ଟା ହେଇଗଲାଣି। ଆଉ ଖାଇ ପିଇ ସାରିଲିଣି, ଲଞ୍ଚ ବି ସରିଲା। ଆଉ କ'ଣ କହିବି, ସେତେବେଳେ ଯେଉଁ ଗ୍ରୋସରୀ ସାମାନ ଆଣିଥିଲି ଦେଖେଇଥିଲି। ତାପରେ କହି ଏଇନା ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ସେତେବେଳେ ଦୋକାନ ଭିତରେ କ୍ୟାମେରା ଅନ୍ କରିପାରିଲିନି, କାରଣ ସାମାନ କିଣିବି ନା କ୍ୟାମେରା ଅନ୍ କରିବି, ସେଇପାଇଁ କ୍ୟାମେରାକୁ ମୁଁ ବନ୍ଦ କରିଥିଲି। ଆଉ ସାମାନ କିଣି ସାରିଲା ପରେ ହିଁ ଘରକୁ ଆସିକି ଦେଖେଇଲି। ସେଥିପାଇଁକି ସାମାନ କିଣିଲି, କ'ଣ କ'ଣ ଦେଖିଲେ, ଆଉ କ'ଣ କହିବି? ଏଇନା ତ 2ଟା ହେଲାଣି, ଖାଇସାରିଛି। ଏଇନା ଚାହୁଁଛି ଟିକେ ରେଷ୍ଟ ନେବି, ତେଣୁକରି ଏଇନା ଶୋଇପଡ଼ିବି ଯାଉଛି। ଆଉ ଦେଖାହେବ ଉଠିଲା ପରେ, କେତେଟା ବେଳେ ବ୍ଲଗ୍ ଆରମ୍ଭ କରିବି। ସେତେ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଭିଡ଼ିଓକୁ ଫୁଲ୍ ମଝିରେ ଛାଡ଼ିକି ଯିବେନି। ତେଣୁକରି ଏଇଠି ଅଟକୁଛି, ଆଉ ଉଠି ସାରିଲା ପରେ ଦେଖାହେବ କିଛି ସମୟ ପରେ। ରହିଲି, ଟାଟା। ହାଏ ଏଭ୍ରିୱାନ୍, ରେଷ୍ଟ ନେଇ ନେଇ ଗୋଟେ ଦିନ ବିତିଗଲା। ଆଉ ଏଇନା ମୁଁ ବାହାରି ପଡ଼ିଲି ପିଡ଼ିଆ କିଣିବା ପାଇଁ, ବିଲରେ ପକେଇବୁ, ଆଉ ପେଟ୍ରୋଲ କିଣିବା ପାଇଁ, ପାଣି ପମ୍ପ ଦେବୁ ବିଲରେ, ସେ ପାଇଁ ବାହାରିଗଲି। କାଲି ତ ସନ୍ଧ୍ୟା ହେଇଗଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାର ଆର ଦିନ ହେଇଗଲା ଏଇଟା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କ'ଣ କହିବି, ମୁଁ ଯାଉଛି ନା ପିଡ଼ିଆ କିଣିବା ପାଇଁ। ଦୋକାନ ଖୋଲିନି, ପିଡ଼ିଆ ମୁଁ ନେଇପାରିଲିନି। ଆଉ ହାଟ ଉପରେ ଠିଆ ହେଇଛି। ମୋ ଭାଇ ଯାଇଛି କିଣିବା ପାଇଁ, ଜଳଖିଆ କିଣିବା ପାଇଁ ଯାଇଛି। ଆଉ ଖାଲି ପେଟ୍ରୋଲ ନେଇକି ହିଁ ଘରକୁ ଯିବା, ଆଉ କ'ଣ କରିବୁ? ପିଡ଼ିଆ ନାହିଁ, ତେଣୁକରି ଆଉ କ'ଣ କରିବି, ଘରକୁ ହିଁ ଯାଉଛି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇ କାଲିର ଭିଡ଼ିଓକୁ ମୁଁ ଆଜି ଯାକେ ନେଇ ଆସିଲି। ତେଣୁକରି ଭାବୁଛି ଭିଡ଼ିଓ ବଡ଼ ହେଇଯିବ, ଏତିକିରେ ରଖିବା ପାଇଁ ଚାହିଁବି। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯଦି ଏବେ ପର୍ଯ୍ୟନ୍ତ ଯେଉଁମାନେ ଏତିକି ଦୂର ଆସିଗଲେଣି ଭିଡ଼ିଓରେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।